ସୋ ଆମେ ଗାଇସ୍ ପହଞ୍ଚି ଯାଉଛୁ ମଙ୍ଗଳପୁରକୁ, ଯାହାକି ଦେଖ ମୋତେ ଆମ୍ବ ଦେଇ ଦେଇଛନ୍ତି ଖାଇବା ପାଇଁ। ଫାଇନାଲ୍ ଗାଇସ୍ ଆମେ ପହଞ୍ଚି ଯାଉଛୁ ସୋରଡ଼ାରେ, ଯାହାକି ବର୍ତ୍ତମାନ ଅଛି ମାର୍କେଟ ଭିତରେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସଚେତନ ମୋର ଆଉ ଏକ ନୂଆ ବ୍ଲଗରେ। ଗାଇସ୍, ବର୍ତ୍ତମାନ ହେଇଗଲାଣି 7ଟା ଅଧେ, ଯାହାକି କ'ଣ କରିବା ଗାଇସ୍, ଆଜି ଟିକେ ଲେଟ୍ ହେଇଗଲା। ସବୁଦିନ ଗାଇସ୍ ଉଠୁ ଉଠୁ ଲେଟ୍ ହେଇଯାଉଛି। କେତେ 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 ଶୀଘ୍ର ଉଠିବି ଗାଇସ୍? ସବୁ ସବୁ ଶୋଇପଡ଼ୁଛି ଅଧିକା ନା, କ'ଣ କରିବା? ଏମିତି ଗାଇସ୍, ଆମ କଦଳୀ ଗଛ ଗୋରୁ ଖାଇକି ଗୋଟେ କରିଦେଇଥିଲା, ଆଉ ଥରେ ଜଡ଼ ସେଡ଼ା ହେଇଗଲାଣି ଗାଇସ୍। ଗଜବ ଗାଇସ୍। ସେ ଛୋଟ କୁକୁର ଦେଖ ଗାଇସ୍, କେମିତି କାଚଡ଼ା ହେଇକି ରହିଛି। ହୁଇସ୍ ତ ଦେଖ ଗାଇସ୍, କେମିତି ଆଉ ଗଜବ ଷ୍ଟାଇଲରେ ଆଉଛି ଗାଇସ୍। ୟାର ଗୋଡ଼ ଭାଙ୍ଗି ଯାଇଛି ବୋଧେ, ସେଇଟା ଭାଙ୍ଗି ଯାଉଛି। କ'ଣ କରିବା ଗାଇସ୍, ଯାହାର ଗୋଡ଼ ଭାଙ୍ଗି ଯାଇଥାଏ ସେ ଏମିତି ଆସେ ଗାଇସ୍, ଘୁଷୁରି ଘୁଷୁରି ଯାଇବାକୁ ପଡ଼ିଥାଏ, କ'ଣ କରିବା ନାହିଁ। ସବୁ ଗାଇସ୍, ଆମେ ଯେଉଁ କରଡ଼ା, ଯାହାକି ଦେଖିପାରୁଥିବେ ଗାଇସ୍, କାଳିଆ ଭାଇ ଧରିଛି ଜୋତା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ଜୋତା ଧରିଛି। ଇଆଡ଼େ ଅରୁଣ ଗାଇସ୍ ତାଙ୍କ ଘର କବାଟ ଦେଇକି ଆଉଛି, ଅରୁଣ କବାଟ ଦେଇକି ଆଉଛି, ଯାହାକି କରଡ଼ା ଯିବା ଗାଇସ୍। ଛକକୁ ଯିବୁ, ଛକରୁ ମଞ୍ଝାଇ ଅଟୋ ଧରିକି ଆଉଛି ନା, ଅଟୋରେ ବହିବୁ, ତାପରେ କରଡ଼ା ଯିବୁ। ଆଉ ସେ କରଡ଼ାରେ କେଉଁ କେଉଁ ସାମାନ ଟିକେ ଆଣିବାର ଅଛି, ଟିଣ, ସିମେଣ୍ଟ, କ'ଣ କ'ଣ ଆଣିବାର ଅଛି ଗାଇସ୍। ସବୁ ଆଣିଲ ଦେଖିକି କେଉଁ କେଉଁ ଆଣିଲୁ, କ'ଣ ଆଣିଲୁ ନାହିଁ। ହଁ, ସେଇଟା ହେଲା ଆଣିବାର ଅଛି।
ନଳା ବି ଆଣା।
ହଁ ରେ, ଦେଖିପାରୁଥିବେ ଗାଇସ୍, ମଞ୍ଝାର ଅଟୋ ପଳେଇ ଆସିଛି, ଯାହାକି ଏଠାରେ ବସିବା ପାଇଁ ଜାଗା ନାହିଁ। ଆରେ, କେମିତି ବସିବୁ ଆମେ? ଆମେ ବସିବୁ କେମିତି?
ଏପଟେ।
ହଁ, ପଛଆଡ଼େ ବସିକି ଯିବାକୁ ପଡ଼ିବ। ଗଜବ ଜାଗା ଗୋଟେ, ଗଜବ ଜାଗା ଗୋଟେ ବସିକି ଯିବାକୁ ପଡ଼ିବ ଗାଇସ୍। ଏପଟେ ବସିବୁ କି? ହଁ ହଁ, ବା ଚାଲା ଏଇଟା ନାଇଁ, ତୁ ନିଜେ ନିଜେ ଜାଗା, ନିଜେ ନିଜେ ଜାଗା। ସୋ ଆମେ ଗାଇସ୍ ପହଞ୍ଚି ଯାଉଛୁ ମଙ୍ଗଳପୁରକୁ, ଯାହାକି ଦେଖ ମୋତେ ଆମ୍ବ ଦେଇ ଦେଇଛନ୍ତି ଖାଇବା ପାଇଁ ଗାଇସ୍। ସେପଟେ ଗାଇସ୍ କରଡ଼ା ପାଖଟା ସେପଟେ ଏଠି ବୁଲାବୁଲି ଚାଲିଛି, ଏଠି ବକ୍ସ ବୁଲାବୁଲି ଚାଲିଛି ନା। ବୁଲାବୁଲି କଲା ପରେ ସେପଟେ ଯିବୁ, ସାମାନ ଧରିବୁ। ଆଉ ଯାହାକି ଏଇଟା ବୁଲାବୁଲି କଲା ପରେ ସାମାନ ଧରିବା ଗାଇସ୍। ସାମାନ ଧରିଲା ପରେ ଦେଖେଇକି କେମିତି ସାମାନ ଧରିବୁ ଗାଇସ୍। ଅଟୋରେ ଲେଦି ଦେଇଛୁ, ଏଇଟା କ'ଣ ରଡ଼, ତା ସହିତ ଟିଣ ହେଲେ ଉପରେ ନେଦା ହେଇଯାଇଛି। ଖାଲି ସିମେଣ୍ଟ ଏଠି ବାହାର କରାହେଇଛି, ଆଉ କେତେଟା ସିମେଣ୍ଟ ଗୋଟେ ବାହାରିବ, ଦୁଇ ତିନିଟା। ଯାହାକି ଏତିକି ଲୋଡ଼ କଲା ପରେ ଆଉ କିଛି ନାହିଁ। କାମ ଯାହାର କଥା ଗାଁରେ ଓହ୍ଲେଇବା, ତାପରେ ଦେଖିବା ଆଉ ଥରେ କୁଆଡ଼େ ଯିବା କି କ'ଣ କରିବା। ଗାଁ ଗଲା ପରେ ଜଣା ପଡ଼ିବ ଗାଇସ୍। ଆମେ ପଳେଇ ଆସି ଗାଁକୁ, ଯାହାକି ଦେଖିପାରୁଥିବେ ଏଠାରେ ଟିଣ ଓହ୍ଲେଇ ରଖିଦେଇଛୁ, ସିମେଣ୍ଟ ସେଟାରେ ଅଛି, ସେ ତଳ ଆଡ଼େ ଗାଇସ୍ ରଡ଼ ସେ ଆଡ଼େ ସେଇ ମଞ୍ଜା ଏବେ ଅଟୋ ସଫା କରୁଛି ଗାଇସ୍, ସିମେଣ୍ଟ ପଡ଼ିଯାଇଥିଲା ନା, ସେଇଟା ପାଇଁ। ଗାଇସ୍, ଆମେ ଆଉଥରେ ଯିବୁ ସୋରଡ଼ା, ଯାହାକି ମୋର କିଛି କାମ ନାହିଁ ଗାଇସ୍, ମଞ୍ଜାର କାମ। ଦେଖ, ସେ ଗାଡ଼ି କାଢୁ ସେଇଟା। ସୋ କି କାମ ଜଣା ନାହିଁ ଗାଇସ୍, ସୋରଡ଼ା ଯାଇ ଦେଖା ହବା ଗାଇସ୍, ସୋରଡ଼ା ଦେଖାହେଲେ ଜଣା ପଡ଼ିବ କି କାମ। ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ସୋରଡ଼ାରେ, ଯାହାକି ବର୍ତ୍ତମାନ ଅଛି ମାର୍କେଟ ଭିତରେ। ଦେଖିପାରୁଥିବେ ଗାଇସ୍, ସେ ମାର୍କେଟ କିଛି ଦିନ ପୂର୍ବରୁ ଯେଉଁ ଆସିଥିଲେ। ଏପଟେ ଦେଖିବାନ୍ତି, ଏପଟେ ଦେଖନ୍ତୁ, ମଞ୍ଝାଇର ଏଠି କିଛି କାମ ଥିଲା, ଚାଲିଛି ମଞ୍ଝାଇର କାମ। ଆଉ କିଛି ନାହିଁ, ମୁଁ ଟିକେ ସାଇଡ଼୍ ଧରିବାର ଥିଲା, ଆଉ ଧରି ପକେଇଛି। ଯାହାକି କାମ ସରିଲେ ପଳଉ ଗାଇସ୍, ଆଉ କିଛି ନାହିଁ। ତ ଆଉ ଥରେ ଯାଇ ଗାଁରେ ଦେଖା ହବା ଗାଇସ୍, ଗାଁରେ କି ଅଧା ବାଟରେ କେବେ ଦେଖା ନାହିଁ। ମୁଁ ପଳେଇ ଆସିଛି ଗାଁକୁ, ଯାହାକି ବର୍ତ୍ତମାନ ଗାଧୋଇ ନଥିଲି ଗାଇସ୍ ସକାଳଠୁ, ସେଇଟା ପାଇଁ ଗାଧୋଇ ଆଇଛି। ଦେଖ କେତେ ଗୋରୁ ଗାଈ ଗାଇସ୍ ଗାଧୋଇ ଆଇଛନ୍ତି, ପାଣି ପିଆଇଛନ୍ତି। ଓଇ ଭାଇ, ଗାଧୋଇ ଆଇଛି? କିଛି କହିବା ଅବସ୍ଥା ନାହିଁ ଗାଇସ୍। ଯାହାକି ଟ୍ରାକ୍ଟର ଲାଗିଛି ଗାଇସ୍, ରୋଷେଇ କରି ଖାଉଛନ୍ତି ବୋଧେ। ଗଜ ଗାଧେଇବା, ତାପରେ ଯିବା ଗାଇସ୍, ଯାଇକି ଦେଖିବା ଘରେ କ'ଣ ହେଇଛି କି ନା, ଚିନ୍ତା ରହିବାକୁ ପଡ଼ିବ। ଦେଖିବା ଆଉ ଥରେ ସନ୍ଧ୍ୟା କୁଆଡ଼େ ଯିବାକୁ ପଡ଼ିବ। ଖାଲି ତ ଆଜି ଖାଲି ବୁଲିଲୁ ଆଗା ନାଇଁ ଗାଇସ୍, ଗଜ ଗାଇସ୍। ଖାଇ ପିଇ ପଳେଇ ଆସିଛି ତୋଟା ଆଡ଼େ, ଯାହାକି ଗାଁରେ ଗାଇସ୍ ଏତେ ଯେତେ ଗରମ ହେଉଛି କହିଲେ ନ ସରେ ଗାଇସ୍, ପ୍ରବଳ ଗରମ ଅଛି। ଇଆଡ଼େ ଦେଖ ଗାଇସ୍, ଦଳେଇ କ'ଣ କରୁଛନ୍ତି, କ'ଣ କାଠ ଚାଞ୍ଚୁଛନ୍ତି ଗାଇସ୍। କେନ୍ ତାଙ୍କ ଘର ପାଇଁ କିଛି ଗୋଟେ କରିବ ବୋଧେ ଆଉ। ଯାହାକି ଆମ ପିଲା ଟୋଟାରେ ଶୋଇଥିଲେ, ଏବେ ଶୋଇଛନ୍ତି କି କୁଆଡ଼େ ଗଲେଣି କି। ମାତ୍ର ମାଛି ଗାଇସ୍ ବିଚାର କରୁଛନ୍ତି, ଖରା ଦିନ ଗାଇସ୍, ଗଜ ମାଛି ଆଡ଼େ ବିଚାର କରୁଛନ୍ତି, କ'ଣ କରିବା କିଛି ଗାଇସ୍ ଜାଣି ହେଉନି। ଦେଖ ଗାଇସ୍, କିଏ କେଉଁ ଷ୍ଟାଇଲରେ ଶୋଇଛନ୍ତି ସବୁ, ଗଜବ। ଦେଖ ଏଇଟା କିଏ ଗାଇସ୍, ସାର୍ଟ ଖୋଲି ପୁରା ୟାକୁ ଗୋଟେ ଚେକ୍ କର ଗାଇସ୍, ଗଜବ ଷ୍ଟାଇଲରେ ସବୁ ଶୋଇଛନ୍ତି। ଆରେ।
କେତେ ଜଣ ମୋବାଇଲ ଦେଖୁଛନ୍ତି ଗାଇସ୍, ନହେଲେ ଆଉ ସମସ୍ତେ ଶୋଇପଡ଼ୁଛନ୍ତି। ଇଆଡ଼େ ଗାଇସ୍ ପାଣି ଟିକେ ଟିକେ ପଡ଼ୁଛି, ଦେଖ, ଥପ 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 ନାହିଁ। ତ ଗାଇସ୍, ବର୍ତ୍ତମାନ ହେଇସାରିଛି ସନ୍ଧ୍ୟା, ଯାହାକି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ କୁଆଡ଼େ କୁଆଡ଼େ ଗଲାଣି। ସେଇ ଲାଗି ଆମ ଗାଁ ପିଲା ଖେଳିବା ପାଇଁ ପଳେଇ ଆସିଛନ୍ତି। ମୁଁ ଟିକେ ଟୋଟାଲ ବହି ଗାଇସ୍ ଫିଲ୍ମ ଟିକେ ଦେଖିଦେଉଥିଲି। ଗାଁ ପିଲା ଶୋଇଥିଲେ ନା, ସେଇଟା ତାଙ୍କ ସହିତ ନାହିଁ ତ ସେମାନେ ଉଠି ପଳେଇଲେ, ମୁଁ ଶୋଇ ଫିଲ୍ମ ଦେଖୁଥିଲି। ଆର ଭାଇମାନେ ଇଆଡ଼େ ଖେଳୁଛନ୍ତି, ମୁଁ ଆଉ ଖେଳି ଯାଇନଥିଲି ଗାଇସ୍ ଆଜି। କେଉଁ କରିବା, ଆମ ଟିକେ ଖେଳିବା, ତାପରେ ଘରକୁ ଯିବା ହାରି ଗାଇସ୍। ଆଉ ସନ୍ଧ୍ୟା ଶେଷ ହେଲାଣି, ଆଉ କିଛି ନାହିଁ ଗାଇସ୍। ସୋ ଓକେ ଗାଇସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।